ଏକ। ମୁଇଁ ଆରମ୍ଭରେ କାଣା କହିଲି? ମୁଇଁ ଯେନ୍ତା ଅଛେଁ ସେନ୍ତା ନଥିବି, ଆଉ ମତେ କାଣା କରବାର ଅଛି କର, ମତେ ଆଶୀର୍ବାଦ ଦେ ଏଠିକି, ମତେ କିଛି ଗୋଟେ ତନ୍ତ୍ର ମନ୍ତ୍ର ଯନ୍ତ୍ର ବତେଇ ଦେ ଯେ ମୋର୍ ନେ ଆଉ ମୋର୍ ନେ ପଇସା ଗଜ ଗଜ ବାହାରୁଥାଉ। ଜୟ, हाँ, जय हो। हाँ, शाबाश। ऐसा मिलता रहे पंडित लोगों को ना, तो फिर पंडित लोग खुश। कैसे निकलेगा ये? चम्मच चम्मच नहीं है?
चम्मच नहीं, एक एक पीस निकाल।
अच्छा, ये तो निकालने नहीं जानते हैं हम लोग।
वो खुद से भी जैसे निकालिए आप, वैसे ही सबको निकाल लेगा।
पकड़ो। पकड़ो। ଭାଙ୍ଗିଗଲା। ର ର ର ର ର ର। ତମର ଭାଗ୍ୟ ଦେଖିଲ, ଏଟାକେ କହେସନ୍ ଭାଗ୍ୟ।
ये भाग्य बोला जाए।
पेटी सब हम रख लेगा हैं, तुम लोग देखते रहो हैं। दे दो सबको बांट दो। କନସେପ୍ଟଟାକେ ବୁଝ, ଯେନ୍ଟା ହେତେ ଡରି ହେଲେ ବୁଝାବାକେ ଚେଷ୍ଟା କରୁଛେ। ମୁଇଁ ଗୋଟେ ମନୁଷ୍ୟ, ରାହୁ ମହାଦଶା ଚାଲିଛେ ଧରାଯାଉ, ଉଦାହରଣ ଧରାଯାଉ ତାଙ୍କର ଶନି ଚାଲିଛେ, ଧରାଯାଉ ତାର କେତୁ ଚାଲିଛେ। ଇ ଲୋକ ତାର ଜୀବନ କାଳର 5 ବର୍ଷ କି 4 ବର୍ଷ କେତୁ ମହାଦଶା ପାର କଲାନ। ଇ ଲୋକ ଶନି ମହାଦଶା ଥି 10 ବର୍ଷ ପାର କଲାନ। ଇ ଲୋକ ରାହୁ ମହାଦଶା ଥି 11-12 ବର୍ଷ ପାର କଲାନ। ମାନେ କାଣା ହେଇଛି, ଯେତେ ଯେତେ ସମୟ ଗଡ଼ି ଗଡ଼ି ଚାଲିছে, ସେତ୍କି ସେତ୍କି ମ୍ୟାଲେଫିକ୍ ପ୍ଲାନେଟ୍, ପାପଗ୍ରହ, କ୍ରୂର ଗ୍ରହ, ୟାର ପ୍ରଭାବ ଦେହ ଭିତରେ ପ୍ରତ୍ୟେକ ମଲିକୁଲ୍ସରେ, ସେଲ୍ସରେ, ଟିସ୍ୟୁସରେ, କୋଷସରେ, ଅନ୍ନମୟ କୋଷ, ମନୋମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଯାହା ବି ଅଛି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ସବୁ କିଛି ଭିତରେ ଡିପ୍ ଆବଜର୍ପସନ୍କେ ଯାଉଛି, ପରିପୂର୍ଣ୍ଣ ଗ୍ରସତ ହେଇଗଲାନ। ଆମେ ଜ୍ୟୋତିଷରେ କାଣା କହୁଛୁ? କେତେ ଭୋଗ କଲା ରାହୁ ମହାଦଶା, କେତେ ଭୋଗ କଲା ଚନ୍ଦ୍ରମା, କେତେ ଡିଗ୍ରୀ ଭୋଗ କଲା, କେତେ ଖଣ୍ଡଗ୍ରାସ କଲା, କେତେ ପୂର୍ଣ୍ଣଗ୍ରାସ କଲା। କାଣା ହେଇଛି? Your whole system is absorbed by that malefic energy. ମୁଇଁ ଏନେ ବସିଛେଁ, ତମେ ସେନେ ବସିଛ। ଯଦି ମୋର୍ ଭିତରେ ପାପ ଗ୍ରହ, କ୍ରୂର ଗ୍ରହ, ପୀଡ଼ିତ ଗ୍ରହ, ଷଡ଼ାଷ୍ଟକ ଗ୍ରହ ର ଏନର୍ଜି ବିଚ୍ଛୁରିତ ହଉଛି, ବିକିରିତ ହଉଛି, ରେଡ଼ିଏଟ୍ ହଉଛି, ତମେ ହେନେ ବସିଛ, ତମର ଦେହରେ ସେ ଏନର୍ଜି ହିଟ୍ କରବା କି ନି କରେ? କେନ୍ତା ଲାଗ୍ବା? କେନ୍ତା ଲାଗ୍ବା? ସେ ଏନର୍ଜି ତମକେ ହିଟ୍ କଲେ କେନ୍ତା ଲାଗ୍ବା? ମଜା ଲାଗ୍ବା? କେତେବେଲେ ଇନୁ ଭାଗବି ଯେ ହେଇଟା ଇଚ୍ଛା ହବା। କେତେବେଲେ ମୁଇଁ ଇ ଲୋକନୁ ଦୂରକେ ପଲାବି, କେତେବେଲେ ସରବା, ଇ କେତେବେଲେ ଭାଷଣ ମାରବାଟା ବନ୍ଦ କରବା, ମୁଇଁ ଭାଗବି। ଆଉ ମୋର ଅଲ୍ଟରନେଟ୍ ଟାର୍ଗେଟଟା କାଣା ରହିବା ଯେ ବିଚ୍ଛେଦ। କିଏ କାହାକେ ବିଚ୍ଛେଦ ନି କରନ୍। ତମର ନେ ଆକର୍ଷଣ ଶକ୍ତି ଅଛେ, ମ୍ୟାଗ୍ନେଟ ଅଛେ, ଘିଚୁଛ। ବିକର୍ଷଣ ଶକ୍ତି ହେଲା north pole, south pole, north pole, north pole throw. ତମେ ପାପ ଗ୍ରହ ମହାଦଶା, ମୁଇଁ ପାପ ଗ୍ରହ ମହାଦଶା। ମୋର ଶନି ମହାଦଶା କେ ତମର ରାହୁ ମହାଦଶା, ଆୟ ହାୟ କେତେ ମଜା। ଠିକ ଅଛି, ତମେ ପାପାନାଥ, ମୁଇଁ ପାପନାଥ, ଦୁହେଁ ଦୁହେଁ ଯାକ। ଆଚ୍ଛା, ଜଣେ ଅତୃପ୍ତ ଅଛି, ଜଣେ ଅତୃପ୍ତ ଅଛି, ପ୍ରଚଣ୍ଡ ଭାବରେ ଅତୃପ୍ତ ଅଛି, ଅଶାନ୍ତ ଅଛି, ଦୁଃଖୀ ଅଛି, କଷ୍ଟ ଥି ଅଛି, ପୀଡ଼ିତ ଅବସ୍ଥା ଥି ଅଛି। ତମକେ କହୁଛେ ତୁଇ ଖୁସିରେ ରହ, ତୁଇ ସୁଖେ ରହ, ତୁଇ ଯେନେ ରହୁଛୁ ତୁଇ ସୁଖେ ଥା। କେନୁ କହୁଛେ? ଇନୁ କହୁଛେ। ଭିତରେ କାଁଟା ଥିବା ତାର? ଭିତରେ ଅହଙ୍କାରଟା ଜଲୁଥିବା ବୁଦ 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 ହେଇକିନା, ଭିତରେ କ୍ରୋଧଟା ଭରିକିନା ଥିବା ଏକଦମ। କେତେବେଳେ ମୌକା ମିଳିଲେ, କ୍ରିକେଟ ବ୍ୟାଟ୍ଟେ ମିଲତା କି ହକି ବ୍ୟାଟ୍ଟେ ମିଲତା ହେଲେ ଡୁଲ ଡୁଲ ଫାସ୍ତି। ତମର ସୁଖ ଦେଖିକିନା ସେ ସହି ନି ପାରବାର। ତମର ଭିତରେ କ୍ରୋଧ ଚାଲିଛି, କେନ୍ ଦଶା କରୁଛେ? ତ ମୋର ଭିତରେ ପାପ ଗ୍ରହ ଯେତେ ଭାବରେ ଭରିକିନା ରହିଛନ୍, ମୁଇଁ ଲୋକକେ ଆକର୍ଷଣ କରୁଛେ ନା ବିକର୍ଷଣ କରୁଛେ? ମୁଇଁ ଲୋକକେ ଆକର୍ଷଣ କରୁଛେ ନା ବିକର୍ଷଣ କରୁଛେ? ମତେ ରାହୁ ମହାଦଶା ଚାଲିଛି ଧରାଯାଉ, ମୁଇଁ ଅଶାନ୍ତ ଅଛି। ହାଟା ଭାଗିଦେଲ, ଡିଷ୍ଟର୍ବ ହେଇଗଲା କଥାଟା, ବୁଝି ନି ପାରଲ। ମୁଲୁ ଫେର ଦାସେ ଆଇଲେ ମୂଳରୁ ଗା କହିବାକେ ପଡୁଛି।
ଆକ୍ଚୁଆଲି ଗୋଟେ ଜାତକ ଦେଇଥିଲେ, ତାର ମେଷ ରାଶି ବୋଲି ଦେଲେ, କିନ୍ତୁ ସେ ଗୋଟେ ଜାତକ ଆଣିକି ଲୁଚେଇକି ରଖିଥିଲା ତାର ଫଟୋ ସାଙ୍ଗରେ। ସେଟାରେ ସିଂହ ରାଶି ଥିଲା। ହେଲେ ମୁଁ ଏବେ କ'ଣ ଚିନ୍ତା କରିବି?
ମକରୁ ନେଇଟା ସିଧା କଥା, ମକରୁରୁ ସିଂହ, ମକରୁରୁ ସିଂହ ଷଡ଼ାଷ୍ଟକ ହେଇଗଲା ନା।
ଏଇଟା ଗୋଟେ ଜାତକ ଦେଇଥିଲା ମତେ, ସେ ଯୋଉଟା ଇଏ କରିଥିଲା, ଲୁଚେଇକି ରଖିଥିଲା, ଯୋଉଟା ଆମେ ମେଷ ରାଶି ସହିତ ଯୋଉଟା ସୁଝୁଥିଲା, ସେଇଟା କୋଉ ଜାଗାରେ ରଖିଦେଲେ କି ସେ ପୋଲିସ କେସ୍ ହେଲା ପରେ ସେ ନେଲା କି କ'ଣ, ସେଇଟା ମୁଁ ଖ୍ୟାଲ କରିପାରିଲି ନାହିଁ। କିନ୍ତୁ ଏଇଟା ଲୁଚେଇକି ରଖିଥିଲା ଯୋଉଟା, ସେଟା ରଖିଦେଲେ। ହେଲେ ଏଇଟା ଅରିଜିନାଲ ନା ସେଇଟା ଅରିଜିନାଲ, କୋଉଟା? ସେଟା ଦେଇଥିଲା, ଯୋଉ ଦେଇଥିଲା ମେଷ ରାଶି ବୋଲି, ଏଇଟା ଦେଇଥିଲା ସିଂହ ରାଶି।
ଠିକ, ତମେ ଯେନ୍ ପ୍ରଶ୍ନଟା ପଚାରିଲ, ମୁଇଁ ସାଙ୍ଗେ ସାଙ୍ଗେ ଇ ପ୍ରଶ୍ନର ଉତ୍ତରଟା କାହାକେ ପଚାରିବି? ପ୍ରଶ୍ନର ଉତ୍ତରଟା କାହାକେ ପଚାରିବି? ତମେ କହିଲ, ଆଜ୍ଞା, ଏଇଟା ସତ୍ କି ମିଛ? ତ କେନ୍ତା କର୍ମା? ଜ୍ୟୋତିଷ ବିଦ୍ୟାରେ ସାଙ୍ଗେ ସାଙ୍ଗେ ସେ ନଅ ଗ୍ରହକେ ପଚାରମା, ବତା ଏଇଟା ସତ୍ କି ମିଛ। ହେଲେ ନବଗ୍ରହକେ ପଚାରିଲେ କେନ୍ତା ପଚାରମା? ବର୍ତ୍ତମାନର ପ୍ରଶ୍ନ କୁଣ୍ଡଳୀ ବାହାର କରାଯିବ। କାଁ ହେବ? किसमें खाएंगे? वो तो ये सब इधर गिर रहा है, लाओ इधर रख दो, फिर बाकी लोग क्या खाएंगे? हाँ, दे दो। ବର୍ତ୍ତମାନ ସମୟ ହେଲା ଯଦି ଆମେ ବାହାର କର୍ମା ଜେମିନାଇ ଡୁଆଲ ସାଇନ୍ ଆଉ ବୁଧ ଯେତେବେଳେ ଇଟା ବାହାରି ଗଲା, ଇନେ ଉତ୍ତର ସେ 50-50, ଶଙ୍କା ଅଛି, ଡାଉଟ୍ ଅଛି, whether it is right or wrong, 50-50। ତାକେ ଆହୁରି ରିସର୍ଚ୍ଚ କରାଯିବା। ଲଗ୍ନେଶ କେତେ ଦୂର ଗଲା, କେନ୍ ଘରେ ବସିଛି? ମକର ଘରେ ବସିଛି, ତାନୁ କେତେ ଅଷ୍ଟମ କେ ଯାଇଛି, ଗୁପ୍ତ ସ୍ଥାନରେ। କାଁ କହେମା ଉତ୍ତର? The kundali is wrong. ବୁଝିହେଉଛି? ପ୍ରଥମ ଉତ୍ତର ବାହାରୁଛି 50-50, 50 ମାର୍କ କାଟିଦେଲା। ଫେର ଆଉ ଗୋଟେ ଉତ୍ତର କାଣା ବାହାରୁଛି? ଯାଇକିନା ମୃତ୍ୟୁ ତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, ଗୁପ୍ତ ଘର, ଗୁପ୍ତ ଯେନ୍ଠିକି ସିକ୍ରେଟ ସବଜେକ୍ଟ is there.
ସେ କିନ୍ତୁ ସେ ଯୋଉ ତିଥିଟା କହୁଥିଲା,